ମନ୍ତ୍ର ଶୁଣିଲେ ଧାଇଁ ଆସୁଛନ୍ତି ଗାଈଗୋରୁ। ଖାଦ୍ୟ ପାଇଁ ଗୋରୁ ଗାଈ ସମେତ କୁକୁର ମଧ୍ୟ ଚାତକ ଭଳି ଭଜନ ଧ୍ୱନିକୁ ଅପେକ୍ଷା କରି ରହୁଛନ୍ତି। ଭୁବନେଶ୍ୱର ଚନ୍ଦ୍ରଶେଖରପୁର ଅଞ୍ଚଳର କିଛି ଯୁବକ ଯୁବତୀ ପଶୁପକ୍ଷୀଙ୍କୁ ଖାଦ୍ୟ ଯୋଗାଇବା ପାଇଁ ଭିନ୍ନ ପ୍ରୟାସ କରିଛନ୍ତି। ଏଥିସହ ଅସୁସ୍ଥ ବୁଲା ପ୍ରାଣୀଙ୍କର ଚିକିତ୍ସା ମଧ୍ୟ କରୁଛନ୍ତି। କଥା କହିପାରୁନଥିବା ପଶୁପକ୍ଷୀଙ୍କୁ କିଭଳି ସାହାରା ପାଲଟିଛନ୍ତି ଏମାନେ, ଦେଖନ୍ତୁ। ଭଜନ ଶୁଣିବା ମାତ୍ରେ ଧାଇଁ ଆସୁଛନ୍ତି ଗାଈ ଗୋରୁ ବାଛୁରୀ। କୋଣ ଅନୁକୋଣରୁ କୁକୁର ମାଙ୍କଡ଼ ବି ଦୌଡ଼ି ଆସୁଛନ୍ତି। ଅଟୋରେ ସାଉଣ୍ଡ ବକ୍ସ ବାଜିବା କ୍ଷଣି ଯିଏ ଯେଉଁଠି ଥାଉନ୍ତୁ ନା କାହିଁକି, ଏହି ବୁଲା ପ୍ରାଣୀମାନେ ଆସି ପହଞ୍ଚି ଯାଉଛନ୍ତି ଖାଦ୍ୟ ମୁଠାଏ ପାଇଁ। କୋଭିଡ ସମୟରେ ବୁଲା ପ୍ରାଣୀଙ୍କ ପାଇଁ ସାହାରା ପାଲଟିଛନ୍ତି ଚନ୍ଦ୍ରଶେଖରପୁରର ଏହି ଯୁବକ ଯୁବତୀ। ଅନ୍ୟ ରାଜ୍ୟରେ ଏଭଳି ଖାଦ୍ୟ ବଣ୍ଟାଯାଉଥିବାର ଦେଖି ନିଜ ପ୍ରଚେଷ୍ଟାରେ ବିଭିନ୍ନ ସ୍ଥାନକୁ ଯାଇ ପଶୁପକ୍ଷୀଙ୍କୁ ଖାଦ୍ୟ ବାଣ୍ଟୁଛନ୍ତି।
ତେଣୁ ମୋର ସାଙ୍ଗ କୃଷ୍ଣା ଭାଇ, ବିଶ୍ୱଜିତ ସ୍ୱାଇଁ, ଦୁଷ୍ମନ୍ତ, ରିଙ୍କୁ, ଜୟଶ୍ରୀ, ଅନୁଜନା, ଆମେ ସମସ୍ତେ ମିଶି ଗୋଟେ କମିଟି ଗଠନ କରୁ, ଛୋଟ ସଂଗଠନ ଗଠନ କଲୁ, ଯେମିତିକି ଆମେ ପଶୁପକ୍ଷୀ ଗାଈଗୋରୁମାନଙ୍କ ପାଇଁ ଟିକେ ଖାଦ୍ୟର ବନ୍ଦୋବସ୍ତ କରିପାରିବୁ। ତେଣୁ ଆମେ ସମସ୍ତେ ପ୍ରତିଦିନ ସନ୍ଧ୍ୟା 5:30ଟାକୁ ଚୁଡ଼ା, ଚୋକଡ଼, ଗୁଡ଼, ଖେଚେଡ଼ି ଆଉ ବିସ୍କୁଟ ଏଇଭଳିଆ ସବୁ ଆଣିକି ପ୍ରତିଦିନ ଭୁବନେଶ୍ୱର ବିଭିନ୍ନ ଅଞ୍ଚଳ ଆମେ ଦେବାକୁ ଚେଷ୍ଟା କଲୁ ଏବଂ ତା ସହିତ ଆମ ବହୁତ ଲୋକ ବି ଯୋଡ଼ି ହେଲେ ଆମ ସହିତ।
ଆମେ ଯେତିକି ପିଲା ଅଛୁ, ଆମେ ଭୁବନେଶ୍ୱର ଚନ୍ଦ୍ରଶେଖର ଅଞ୍ଚଳ ବେଶୀ କଭର କରୁଛୁ। ବାକି ଅଲଗା ଜାଗାରେ ବି ଆମର ପିଲାମାନେ ଅଛନ୍ତି, ଯେଉଁମାନଙ୍କୁ ଆମେ କହିକି ସେମାନେ କାମ ସେବା କରୁଛନ୍ତି। ଆଉ ଯଦି ବି କିଛି ଅସୁବିଧା ହେଉଛି, ଆପଣ ସେମାନଙ୍କୁ ଜଣାଇବେ, ତ ଆମେ କିଛି ଆମ ଚେଷ୍ଟା ମଧ୍ୟ ସେବା ଆମେ ତାଙ୍କୁ ସାହାଯ୍ୟ ଯୋଗାଇ ପାରିବୁ।
କେବଳ ଖାଦ୍ୟ ବଣ୍ଟନ ନୁହେଁ, ପଶୁପକ୍ଷୀଙ୍କୁ ସେବା ମଧ୍ୟ ଯୋଗାଉଛନ୍ତି। ଅନେକ ପଶୁପକ୍ଷୀ ରାସ୍ତାଘାଟରେ କ୍ଷତବିକ୍ଷତ ହୋଇ ପଡ଼ିଛନ୍ତି। ଅସୁସ୍ଥ ବୁଲା ପ୍ରାଣୀ ଦେଖିଲେ ସଙ୍ଗେ ସଙ୍ଗେ ସେମାନଙ୍କର ଟ୍ରିଟମେଣ୍ଟ କରାଉଛନ୍ତି। ତେବେ ସେବା ପାଇଁ ଅଧିକ ଟଙ୍କା ନୁହେଁ, ବରଂ ମନୋଭାବର ଆବଶ୍ୟକତା ବୋଲି କହିଛନ୍ତି ଏ ସ୍ୱେଚ୍ଛାସେବୀ ଯୁବକ ଯୁବତୀମାନେ। ଯୁବବର୍ଗଙ୍କ ଏହି ପ୍ରୟାସରେ ସ୍ଥାନୀୟ ମହିଳାମାନେ ସାମିଲ ହୋଇଥିବା ବେଳେ ଆଗାମୀ ଦିନରେ ମଧ୍ୟ ଏଭଳି ସେବା ଜାରି ରହିବ।
କେଉଁଠି ଗୋଟେ ଗାଈ କିଛି ଅସୁବିଧାରେ ପଡ଼ିଛି କି କିଛି କ୍ଷତାକ୍ତ ହେଇଛି, ଆକ୍ସିଡେଣ୍ଟ ହେଇଛି, ତ ଆମକୁ ସେଇ ସ୍ଥାନୀୟ ଲୋକ ଯଦି କିଛି ଆମକୁ କଣ୍ଟାକ୍ଟ କରି କଲ୍ କରୁଛନ୍ତି, ତା ସହିତ କିଛି ଯଦି ଆମକୁ ଫଟୋ ସେୟାର କରୁଛନ୍ତି, ଆମେ ସେଇ ଅନୁସାରେ ଯାଇକି ତାଙ୍କୁ ଟ୍ରିଟମେଣ୍ଟ ଯୋଗାଇ ଦେଉଛୁ।
ଏପ୍ରିଲ 25ରୁ ଏମାନଙ୍କୁ ଭୋକିଲା ଗାଈ କୁକୁର ସମସ୍ତଙ୍କୁ ଖାଇବାକୁ ଦିଆହେଉଛି। ତା ସହିତ ଯେଉଁଠି ଟ୍ରିଟମେଣ୍ଟ ଦରକାର ହେଉଛି, ଧନ୍ୟ ଗାଈଙ୍କର ହଉ କୁକୁରଙ୍କର ହଉ, ଫୋନ୍ ଆସିଲେ ଆମ ପିଲା ଯାଉଛନ୍ତି, ଗୋସେବକ ଭାଇମାନେ ଅଛନ୍ତି, ସେମାନେ ଟ୍ରିଟମେଣ୍ଟ ପାଇଁ ଯାଉଛନ୍ତି।
ଦୁର୍ଦିନ ସମୟରେ ବୁଲା ଗାଈ କୁକୁର ଏମାନଙ୍କର ଦୁର୍ଦ୍ଦଶା ଆଖିରେ ଦେଖି ହେଉନି। ସେମାନେ ଆଗ ଭଳି ହୋଟେଲ ବଜାରରେ ବୁଲି ଖାଇପାରୁନାହାନ୍ତି। ସେଥିପାଇଁ ଏ ଯୁବକ ସମାଜମାନଙ୍କ ସହିତ ମିଶି ଆମେ ଗୋରୁ ଗାଈଙ୍କି ଖାଇବାକୁ ଦେବାକୁ ଚିନ୍ତା କଲୁ। ଯାହା ସମ୍ବଳ ଆମ ପାଖରେ ଅଛି, ସେଇ ଅନୁଯାୟୀ ଗୋରୁ ଗାଈମାନଙ୍କୁ ଆମେ ଆସି ବୁଲିକି ଖାଇବା ପାଇଁ ଦେଉ, ବୁଲା ଗୋରୁ ଗାଈମାନଙ୍କୁ।
ନିଜ ନିଜ ଅଞ୍ଚଳରେ ସମସ୍ତେ ପଶୁପକ୍ଷୀଙ୍କୁ ସାହାଯ୍ୟ କରିବା ପାଇଁ ଆହ୍ୱାନ ଦେବା ସହ ହେଲ୍ପଲାଇନ୍ ନମ୍ବର ଜାରି କରିଛନ୍ତି। କେହି ଅସୁସ୍ଥ ପଶୁପକ୍ଷୀଙ୍କୁ ଦେଖିଲେ 7606911323, 91142, 79925 ଅଥବା 8342936963 ନମ୍ବର ସହ ଯୋଗାଯୋଗ କରିବାକୁ ଅନୁରୋଧ କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବିଶଙ୍କରଙ୍କ ସହ ଅନିତା ଦାସ, ନ୍ୟୁଜ୍ 7।